ରାସ୍ତା କଡ଼ରେ ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଥିଲେ। ଏବେ ଗାଡ଼ିରେ ତାଙ୍କୁ ଉଦ୍ଧାର କରାଯାଉଛି। ଏ ଦୃଶ୍ୟ ଦେଖିଲେ ଆପଣ କିଛି ବୁଝିପାରୁନଥିବେ ଆଉ ଭାବୁଥିବେ ଏ ଯୁବକ ଜଣକ କିଏ, କାହିଁକି ରାସ୍ତା କଡ଼ରେ ଇଏ ଏମିତି ପଡ଼ିଛନ୍ତି। ଦର୍ଶକ ବନ୍ଧୁ, ଜଗା ଦୁଆରେ ପଡ଼ିଥିବା ଏହି ଯୁବକଙ୍କ ଦୁଃଖ ଜାଣିଲେ ଆପଣଙ୍କ ଆଖିରୁ ବି ଝରି ପଡ଼ିବ ଲୁହ।
ହେ ପ୍ରଭୁ, ମୋତେ ଜଲ୍ଦି ବିଦା କରିଦିଅ ଉପରକୁ।
ଯଦି ଟ୍ରିଟମେଣ୍ଟ ଫିଟମେଣ୍ଟ କରାଯିବ, ଯଦି ଭଲ ହବ ରହିହବ।
ଆଉ ହବନି, ଆଉ ଭଲ ହବାର କ'ଣ ହବ? ଭଲ ହବୁ ଆଉ କେମିତି?
ପୁରୀ କେମିତି ଆସିଲ?
ପୁରୀକି ଏକାଥରେ ବାଙ୍ଗାଲୋରରୁ ଆଇନି ଟ୍ରେନରେ ଆଉ।
ଟ୍ରେନରେ। ପୁରୀ କ'ଣ ପାଇଁ ଆସିଥିଲ? ଜଗା?
ଜଗାଙ୍କ କତିର ନେଉରା ହେଇକି ପଡ଼ିବା କଥା ଆଉ।
ବୟସ ମାତ୍ର 42, କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର। ଲିଭର ଓ କିଡନୀ ରୋଗରେ ପୀଡ଼ିତ ହୋଇ ସେ ଏବେ ଶଯ୍ୟାଶାୟୀ। ସବୁଆଡ଼ୁ ନିରାଶ ହେବା ପରେ ବେଙ୍ଗାଲୁରୁରୁ ଆସି ଏବେ ଜଗା ଦୁଆରେ ପଡ଼ିଛନ୍ତି ଅଧିଆ। ଦୁନିଆ ଚଳାଉଥିବା ଭଗବାନ ଦୁଆରେ ପଡ଼ିଥିବାରୁ ସେ ନିଶ୍ଚୟ ଭଲ ହୋଇଯିବେ ବୋଲି କହିଛନ୍ତି ପୁରୀ ନରେନ୍ଦ୍ର ପୁଷ୍କରିଣୀ ପାଖରେ ଅଧିଆ ପଡ଼ିଥିବା ଯୁବକ ହିମାଂଶୁ।
ମୁଁ ଯାଇଥିଲି ହେଉଛି ବାଙ୍ଗାଲୋର। ସେଠି ବଡ଼ ବଡ଼ ଡକ୍ଟର, ଦୁଇଟା ହସ୍ପିଟାଲ ଟ୍ରିଟମେଣ୍ଟ ହେନି।
କ'ଣ ଟ୍ରିଟମେଣ୍ଟ ହେଲା?
ସେଇ ଇଏର ଘା ହେଇଥିଲା, ସେଇଆକୁ ଦେଖେଇବା ପାଇଁ କିନ୍ତୁ ଯାଇଥିନି।
କୋଉଠି ଘା ହେଇଥିଲା?
ଓ ସେ ଭିତରେ।
ପେଟ ଭିତରେ?
ପେଟ ଭିତରେ ନୁହେଁ, ଏ ଗାଣ୍ଡି ଫୁଡ଼ା ପାଖରେ ଆଉ।
ଆଉ ହଁ, ତାପରେ?
ଆଉ ସେଇଠୁ ସେଇ ତ ସେ ଆଉ ଯାଇଥିନି ଦେଖେଇ ଦିଆ ନାଇଁ, ସବୁ ବାହାରିଲା ସେଇଠି ରିପୋର୍ଟ ଆଉ।
କ'ଣ ବାହାରିଲା ରିପୋର୍ଟ?
କିଡ଼ନୀ ଆଉ କଲିଜା କିଛି ନାହିଁ,
ଖରାପ ହେଇଯାଇଛି।
କିଡନୀ ରୋଗରେ ପଡ଼ିବା ପରେ ବେଙ୍ଗାଲୁରୁ ଡାକ୍ତର ଫେରାଇ ଦେବା ପରେ ନିରାଶ ହୋଇ ଏବେ ଜଗା ଭରସାରେ ପଡ଼ିଛନ୍ତି ହିମାଂଶୁ। ନ ଖାଇ ନ ପିଇ ପ୍ରଥମେ ମାଉସୀ ମା ମନ୍ଦିର ପାଖରେ ଅଧିଆ ପଡ଼ିଥିଲେ ଭଦ୍ରକ ଜିଲ୍ଲା ବନ୍ତର ହିମାଂଶୁ ସାହୁ। ହେଲେ ମାଉସୀ ମା ମନ୍ଦିର ସାମ୍ନାରୁ ପୋଲିସ ତାଙ୍କୁ ତଡ଼ି ଦେଲା। କୁଆଡ଼େ ଯିବେ, କେମିତି ଯିବେ କିଛି ଚିନ୍ତା ନକରି ନରେନ୍ଦ୍ର ପୁଷ୍କରିଣୀ ପାଖରେ ଏବେ ଠାକୁରଙ୍କ ନାଁ ନେଇ ରହୁଛନ୍ତି ହିମାଂଶୁ।
କାମ ତ କିଛି ନାହିଁ, ସେଇ ୟାର ଖଟିମୁ ତାର ଖଟିମୁ ଏଇଭଳିଆ ଆଉ। ଜମି ବାଡ଼ି ନାହିଁ ଟୋଟାଲ, ଆସିବ କେଉଁଠୁ?
କାଇଁ ଭାଇ ଭାଉଜ ମନା କଲେ ପଇସା ଦେବେ?
ଜମି ବାଡ଼ି ତ ନାହିଁ, ଆସିବ କେଉଁଠୁ ପଇସା?
ତାପରେ?
ସେ ମୋତେ ବିଦା କରିଦେଲେ। ପୁଣି ଥରେ ବାଙ୍ଗାଲୋର ଗନି, ଗଲାବେଳକୁ ପୁଣି ସେଇଟା ସେ ହସ୍ପିଟାଲ ଛାଡ଼ିକି ଆଉ ଗୋଟେ ହସ୍ପିଟାଲକୁ ଗନି, ବୁଝିଲ? ଆଉ ଗୋଟେ ହସ୍ପିଟାଲ ଗଲି, ସିଏ ବି ସେଇଆ କହିଲା। ହଁ, କହିଲା ପଳ, ତୋର ଲାଷ୍ଟ ଡେଟ୍ ହେଇଗଲାଣି, ହେଲା, ଆଉ ମାସେ ଅନ୍ତର ବଞ୍ଚିବୁ କି ନାହିଁ ତା ଠିକ୍ ନାହିଁ, ହେଲା। ସେଇଠୁ ଆମର ସେଠି ଜଣେ ଲୋକ ଥିଲା, ସିଏ ହେଉଛି କହିଲା ତୁ ପଳା ପୁରୀ ଦାଣ୍ଡରେ ପଡ଼।
ହିମାଂଶୁଙ୍କ ଏମିତି ଦୟନୀୟ ଅବସ୍ଥା ଦେଖି କିଛି ସମାଜସେବୀ ତାଙ୍କୁ ଖାଇବାକୁ ଦେବା ସହିତ ପାଲ ଦେଇଥିଲେ। ହେଲେ ତାଙ୍କ ଅବସ୍ଥା ଏତେ ଖରାପ ହୋଇଥିଲା ଯେ ସେ ଉଠି ବି ପାରିଲେନି। ସେଇଠି ଝାଡ଼ା ଆଉ ସେଇଠି କରୁଥିଲେ ପରିସ୍ରା। ଏମିତି ସ୍ଥିତି ନେଇ ଓଟିଭି ଟିମ୍ ପାଖରେ ପହଞ୍ଚିଥିଲା ଖବର। ଆଉ ଖବର ପହଞ୍ଚିବା ପରେ ଆମେ ଘଟଣାସ୍ଥଳରେ ପହଞ୍ଚିବା ପରେ କାନ୍ଦ କାନ୍ଦ ହୋଇ ପୁରା ଦୁଃଖ କାହାଣୀ କହିଥିଲେ ହିମାଂଶୁ।
ମୁଁ ରଖିଥିନି 1.5 ଲକ୍ଷ ଟଙ୍କା।
ହଁ, କ'ଣ କାମ କରୁଥିଲ କି?
ସରିଆ କାମ ବା, ସରିଆ କାମ।
ମିସ୍ତ୍ରୀ।
ହୁଁ, 600 ଟଙ୍କା ପାଏ ଆଉ।
ତାପରେ? 1.5 ଲକ୍ଷ ଟଙ୍କା ରଖିଥିଲ, ତାପରେ କ'ଣ ହେଲା?
ଆଉ ସେଇଠି ଟ୍ରିଟମେଣ୍ଟ ହେନି, ଟ୍ରିଟମେଣ୍ଟ ହେଇକି ପୁଣି ଯାଇଥିନି ଘରକୁ। ଘରେ କହିନି ଆଉ କିଛି ପଇସା ଦିଅ ବୋଲି, ଘରେ ମନା କଲେ।
କିଏ ମନା କଲା?
ତାଙ୍କ କହିବା ଅନୁସାରେ ଦିନେ ମିସ୍ତ୍ରୀ ଭାବରେ ସେ କାମ କରୁଥିଲେ। ଅଳ୍ପ ରୋଜଗାରରେ ଭଲରେ ଚଳୁଥିଲା ପରିବାର। ହେଲେ କିଡନୀ ଲିଭର ରୋଗରେ ପଡ଼ିବା ପରେ ଭରି ଯାଇଥିଲା ଜୀବନରେ ଦୁଃଖ। ନିଜ ପାଖରେ ଥିବା ଟଙ୍କା ଚିକିତ୍ସାରେ ସରିଯିବାରୁ ଘରକୁ ଆସିଥିଲେ। କିନ୍ତୁ ଭାଇ ଭାଉଜ ଟଙ୍କା ତ ଦେଲେ ନାହିଁ, ବରଂ ବାପା ମା ଛେଉଣ୍ଡ ହିମାଂଶୁକୁ ଘରୁ ବାହାର କରିଦେଲେ।
କ'ଣ ମାଗିମି, ମୋତେ ଜଲ୍ଦି ପାର କରିଦିଅ, ଜଲ୍ଦି ପାର କରିଦିଅ ମୋତେ।
କାଇଁ ଭଲ ହବନି?
ଚିକିତ୍ସା ନହେବା କାରଣରୁ ଦିନକୁ ଦିନ ଯନ୍ତ୍ରଣା ଅସହ୍ୟ ହେବାରେ ଲାଗିଲା। ତେଣୁ ଉପାୟଶୂନ୍ୟ ହୋଇ ଏବେ ଜଗା ଦୁଆରେ ଆଶ୍ରା ନେଇଛନ୍ତି ହିମାଂଶୁ। ତେବେ ହିମାଂଶୁଙ୍କ ଦୁଃଖ ବିଷୟରେ ଜାଣିବା ପରେ ସାମାଜିକ ସୁରକ୍ଷା ଅଧିକାରୀ ଶୁଭ୍ରାଂଶୁ ମହାରଣା ନିଜ ଟିମ୍ ସହ ଆସି ହିମାଂଶୁକୁ ଚନ୍ଦନପୁର ନୀଳାଦ୍ରି ନିଳୟକୁ ନେଇଛନ୍ତି। ଏଠାରେ ତାଙ୍କର ଯତ୍ନ ସହ ଚିକିତ୍ସା କରାଯିବ ବୋଲି କହିଛନ୍ତି ଶୁଭ୍ରାଂଶୁ। ଉଦ୍ଧାର ହେବା ପରେ ଓଟିଭି ଟିମ୍ ଓ ସାମାଜିକ କର୍ମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସେ।
ହିମାଂଶୁ ସେ ଆମେ ଦେଖିଲୁ 6-7 ଦିନ ହେଲା ସେ ଆସିକି ଏଠି ପଡ଼ିଲେ। ଆମେ କହିଲୁ ଏଠି କାହିଁ ଶୋଇଛ, କ'ଣ ପାଇଁ? ନା ମୋ ଦେହ ଖରାପ। ଆମେ କହିଲୁ ସେଠି ଚାଲ, ଗଛ ଛାଇରେ ଉପରେ ଶୋଇବ। ନା ମୁଁ ଯାଇପାରିବିନି। ନା କ'ଣ ହେଇଛି? ନା ମୋ ପିଛାରେ ଘା ହେଇଛି, ମୋର କିଡ଼ନୀ ଫେଲ୍। ମୁଁ ଏମିତି ବାଙ୍ଗଲୋରରେ ରହୁଥିଲି, ଗୋଟେ କମ୍ପାନୀରେ କାମ କରୁଥିଲି। ବର୍ତ୍ତମାନ ମୁଁ ସେଠି ବାଙ୍ଗଲୋରରେ ଦେଖେଇଲି, ମେଡ଼ିକାଲରେ ଦେଖେଇଲି, 2 ଲକ୍ଷ ସାରିଦେଲି। ସେ କହିଲେ ମୋ କିଡ଼ନୀ ଫେଲ୍, ତୁମେ ଆଉ ବଞ୍ଚିବନି, ମାସେ ବଞ୍ଚିବ, ତୁମେ ଯାଇକି ପୁରୀ ଧାମରେ ଜଗାକୁ ଆଶ୍ରୟ କରି ରୁହ। ସେ ବର୍ତ୍ତମାନ 7-8 ଦିନ ହେଲା ଏଠି ଆସି ରହିଥିଲେ।
ଇଏ ଗୋଟେ ଭଦ୍ରକରୁ ଜଣେ ଆସିଛନ୍ତି, ସେ ଅନଏବଲ୍ ୱାକିଂ କରିପାରୁନାହାନ୍ତି। ବର୍ତ୍ତମାନ ତାଙ୍କୁ ନେଇକି ଆମେ ରେସ୍କ୍ୟୁ କରିଛୁ। ରେସ୍କ୍ୟୁ କରିକି ନେଇକି ଆମର ସାଣ୍ଡିପୁର ଅଛି ଗୋଟେ ଚନ୍ଦନପୁରରେ, ତାକୁ ନେଇକି ସଫାସୁତୁରା କରିସାରିଲା ପରେ ତାକୁ ଟ୍ରିଟମେଣ୍ଟ କରାଯିବ, ମେଡ଼ିକାଲ ଟ୍ରିଟମେଣ୍ଟ କରାଯିବ। ସେ ତ ଉଠି ପାରୁନି, ସେ ବା ବୋଧେ କାମ କରୁଥିଲା କେଉଁଠି ଗୋଟେ ବାହାରେ। ସେ ଆସିଲା ପରେ ଏଠି ସେ ଅସୁସ୍ଥ ହେଇଯାଇଛି, ଆସିକି ଏଠି ସିଧା ପହଞ୍ଚିଛି ପୁରୀରେ। ତାକୁ ରେସ୍କ୍ୟୁ କରି ନେଇ ସାରିଲା ପରେ ତାପରେ ଡାକ୍ତରମାନେ କରିସାରିଲା ପରେ ଜଣାପଡ଼ିବ ସେ କ'ଣ ତାର କିଛି ହେଇଛି। ସେଇଟା ଡାକ୍ତରଙ୍କର ପରୀକ୍ଷା କରିସାରିଲା ପରେ ଜଣାପଡ଼ିଯିବ ତାର କ'ଣ ହେଇଛି କ'ଣ ନାହିଁ।
ସରକାର ଡିଣ୍ଡିମ ପିଟୁଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଲକ୍ଷ ଲକ୍ଷ ଲୋକ ଉପକୃତ ହେବେ, ଏସ୍ସିବି ମେଡିକାଲ ଏମ୍ସ ପ୍ଲସ୍ ହେବ। ହେଲେ ରୋଗୀ ଯେ ରାସ୍ତା କଡ଼ରେ ଛଟପଟ ହେଉଛି ସେ ନେଇ ସରକାର କି ପ୍ରଶାସନ ପାଖରେ ଖୋଜ ଖବର ନାହିଁ। ଏବେ କେବଳ ଅପେକ୍ଷା କେବେ ସମ୍ପୂର୍ଣ୍ଣ ସୁସ୍ଥ ହେଉଛନ୍ତି ହିମାଂଶୁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।